ରଥଯାତ୍ରାରୁ ନୀଳାଦ୍ରି ବିଜେ ମଧ୍ୟରେ ଶେଷ ହେବ ରତ୍ନଭଣ୍ଡାର ମରାମତି। କାମର ସମୀକ୍ଷା କରିଛନ୍ତି ଏଏସ୍ଆଇ ଡିଜିଙ୍କ ସହ ବିଶେଷଜ୍ଞ ଟିମ୍। ଆଇନ ମନ୍ତ୍ରୀଙ୍କ ସୂଚନା, ଏବେ ଚାପ ଖେଳ ପାଇଁ ବନ୍ଦ ରହିଛି ମରାମତି କାମ।
8 ମାସ ହେଲା ଶେଷ ହୋଇଥିଲା କାମ, କିନ୍ତୁ ଲୋକାର୍ପଣ ହୋଇନଥିବାରୁ ବିଳମ୍ବ ହୋଇ ଚାଲିଥିଲା କାର୍ଯ୍ୟକ୍ଷମ। ରାଜଧାନୀ ପଳାଶୁଣୀରେ ଅଳିଆ ପ୍ରକ୍ରିୟାକରଣ ପ୍ଲାଣ୍ଟକୁ ପଡ଼ିଆ ପିଟି ଲୋକାର୍ପଣ କଲେ ସାଧାରଣ ଲୋକେ।
ନୀଳଗିରି କୁଳଡିହା ଅଭୟାରଣ୍ୟ ଚେମଚଡ଼ା ବିଟ୍ ଅଞ୍ଚଳରେ ବନ ବିଭାଗ ଚଢ଼ଉ, 5 ଶିକାରୀ ଗିରଫ। ବନ୍ଧୁକ, ମାରଣାସ୍ତ୍ର ସହିତ କୁଟୁରା ସିଂହ ଜବତ। ଟ୍ରାପ୍ କ୍ୟାମେରା ଚୋରି ବେଳେ କଏଦ ହୋଇଥିଲା ଚେହେରା।
ମନ୍ କି ବାତ୍ରେ ଅପରେସନ ସିନ୍ଦୁରର ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ। କହିଲେ, ଆତଙ୍କବାଦ ଶେଷ କରିବା ଆମର ସଂକଳ୍ପ। ଅପରେସନ ସିନ୍ଦୁରରେ ବିଶ୍ୱ ଦେଖିଲା ଭାରତୀୟ ସେନାର ପରାକ୍ରମ, ଆତ୍ମନିର୍ଭର ଭାରତର ଝଲକ।
ବିଶ୍ୱର ଚତୁର୍ଥ ବୃହତ ଅର୍ଥନୀତି ପାଲଟିଲା ଭାରତ। ଜାପାନକୁ ପଛରେ ପକାଇ ପାଲଟିଲା 4 ଟ୍ରିଲିୟନ ଡଲାର ଅର୍ଥବ୍ୟବସ୍ଥା। ନୀତି ଆୟୋଗର ସିଇଓ ବିଭିଆର୍ ସୁବ୍ରମଣ୍ୟମ ଦେଲେ ସୂଚନା। ପଡ଼ିନି ଟ୍ରମ୍ପ ଟ୍ୟାରିଫ ପ୍ରଭାବ।
ଗତ 24 ଘଣ୍ଟାରେ ଦେଶରେ କରୋନାରେ 2 ମୃତ, 27 ନୂଆ ମାମଲା। ସକ୍ରିୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 363 ଛୁଇଁଲା। 28ରେ ବସିବ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଗୁରୁତ୍ୱପୂର୍ଣ୍ଣ ବୈଠକ। ଯୋଗଦେବେ ସବୁ ରାଜ୍ୟର ସ୍ୱାସ୍ଥ୍ୟ ସଚିବ।
ବର୍ଷାରେ ବେହାଲ ଦିଲ୍ଲୀ। ରାସ୍ତାରେ ଲହଡ଼ି ଭାଙ୍ଗିଲା ପାଣି, ବୁଡ଼ିଲା ଗାଡ଼ି। ଏସିପି କାର୍ଯ୍ୟାଳୟ ଛାତ ଭୁଶୁଡ଼ି ଏସ୍ଆଇ ମୃତ। ଏପଟେ ହିମାଚଳରେ ବାଦଲ ଫଟା ବର୍ଷା, ଫ୍ଲସ୍ ଫ୍ଲଡ୍ରେ ଭାସିଗଲା ଶହ ଶହ କାର।